ଶେଷ ହୋଇଛି ତିନିଦିନିଆ Bhubaneswar Film Festival. Bhubaneswar Film Circle ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଜୁନ୍ 7 ତାରିଖରୁ ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନୀ। ଏଥିରେ ଯୋଗ ଦେଇଥିଲେ ବଲିଉଡ ନିର୍ଦ୍ଦେଶକ, ଲେଖକ ଓ କଳାକାର। ଦର୍ଶକ ସାଜି କାଳଜୟୀ ଓଡ଼ିଆ ସିନେମା ଦେଖିଛନ୍ତି କଳାକାର ଓ ସିନେ ନିର୍ମାତା। 3 ଦିନରେ 15ଟି ଚଳଚ୍ଚିତ୍ର ଦେଖିଛନ୍ତି ଦର୍ଶକ। ଶେଷ ଦିନରେ ଶୂନ୍ୟ ସ୍ୱରୂପ, ମଲାଜହ୍ନ, ମୋକ୍ଷ, ଶେଷ ଦୃଷ୍ଟି ଏବଂ ସଲାବୁଢ଼ାର ବଦଲା ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଯାଇଛି। ପୁରୁଣା ଓଡ଼ିଆ ଫିଲ୍ମର ପ୍ରଚାର ପ୍ରସାର ପାଇଁ ନୂଆ ପିଢ଼ିଙ୍କୁ ଓଡ଼ିଆ ଚଳଚ୍ଚିତ୍ରର ଇତିହାସ ସମ୍ପର୍କରେ ଜଣାଇବାକୁ ଏଭଳି ପ୍ରୟାସ କରାଯାଇଛି।
ବହୁତ ଭଲ ଲାଗିଲା ଏଠି ଆସି, କାରଣ ଏଠି ଯେଉଁ ଫିଲ୍ମ ଫେଷ୍ଟିଭାଲରେ ଯେଉଁ ପ୍ରକାରର ସିନେମା ସବୁ ପ୍ରଦର୍ଶିତ ହେଉଛି, ଆପଣ ଦେଖିବେ ଯେଉଁଟାକି ଆମର ଓଡ଼ିଆର କଲଚର ଆଉ ଟ୍ରାଡ଼ିସନକୁ ରିଫ୍ଲେକ୍ଟ କରୁଛି। ମାନେ ଯେଉଁ ସିନେମାର ଓଡ଼ିଆତ୍ୱ ରହିଛି, ସେଇଟା ବହୁ ମାତ୍ରାରେ ପୁରୁଣା, ମାନେ ଆମ ଓଡ଼ିଆ ସିନେମାର ଯେଉଁ ସୁବର୍ଣ୍ଣ ଯୁଗ ଯେଉଁ କୁହାଯାଉଥିଲା, ଓଡ଼ିଆ ସିନେମାକୁ ଯେବେ ପୁରା ଭାରତବର୍ଷ ଓଡ଼ିଆ ସିନେମା ହିସାବରେ ଦେଖୁଥିଲା, ସେବେକାର ଗୁଡ଼ାଏ ମାନେ ଯେଉଁ କୁହନ୍ତି ମୋତି, ସେ ସବୁ ପ୍ରଦର୍ଶିତ ହେଇଛି। ଆପଣ କୁହନ୍ତୁ 6 ମାଣ 8 ଗୁଣ୍ଠ କୁହନ୍ତୁ କିମ୍ବା ଅନ୍ୟ ସିନେମା ଗୁଡ଼ା କୁହନ୍ତୁ, ଇଭେନ୍ କଣ୍ଟେମ୍ପରାରୀରେ ବି କିଛି ଆସିଛି, ଯେଉଁଟାକୁ ବି ଆପଣ କହିପାରିବେ ହାଲୋ ଆର୍ସି ହଉ, ଇଭେନ୍ ଶଳା ବୁଢ଼ାର ବଦଲା କହିପାରିବେ, ଯେଉଁଟାରେ କି ଜଷ୍ଟ ଓଡ଼ିଶାର ଯେଉଁ ପୁରପଲ୍ଲୀର ରିଫ୍ଲେକ୍ସନ୍ ଗୋଟେ ପର୍ଟିକୁଲାର ଏରିଆର, ଯେଉଁଟାକି ଗୋଟେ ଗ୍ରିଟ୍ ଦେଖାଉଛି।
ଆମେ 15ଟି ସିନେମା ଦେଖିଲୁ, 15ଟି କ୍ଲାସିକ୍, 15ଟି ତା ଭିତରେ କ୍ଲାସିକ୍ ଥିଲା, ଇଣ୍ଟରନ୍ୟାସନାଲି ଓ ନ୍ୟାସନାଲି ଆକ୍ଲେମ୍ଡ ଫିଲ୍ମ ବି ଥିଲା। ସବୁଠୁ ବଡ଼ ଜିନିଷ ଥିଲା ଯେ ଏତେ ମାତ୍ରାରେ ଦର୍ଶକ ଆସିବେ ବୋଲି ଆମର ସତରେ ଆମେ ଭାବି ପାରୁନଥିଲୁ, କାରଣ ଏତେ ମାତ୍ରାରେ ଲୋକ ଆସିଲେ ଆଉ ସବୁଦିନ ହାଉସଫୁଲ୍ ଲୋକ ବାହାରେ ଠିଆ ହେଇକିରି ସିନେମା ଦେଖିଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ପ୍ରତି। ଆମର ଏଇ ଯେଉଁ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମୋଟିଭେସନ୍।
कि आप जब कहानी लिखते हैं तो कम से कम आप ईमानदारी से उसको अप्रोच करें, तो वो कहानी में आपकी ईमानदारी झलकेगी। अगर नीयत में आपकी ईमानदारी होगी तो कहानी में ईमानदारी अपने आप आ जाएगी। और क्योंकि देख रहे हैं आप जिस तरह मोबाइल और टेक्नोलॉजी हावी है, इमोशन पीछे कहीं रह गया, टेक्नोलॉजी कहीं आगे चली आई है, तो बेहद ज़रूरी है कि सिनेमा जो बने कम से कम उसके कोर में इमोशंस हों। तो सारा दारोमदार जो आज के वर्कशॉप का था वो इसी पर था कि आप बेसिक फंडामेंटल चीज़ों के साथ छेड़खानी ना करें, उसके साथ बेईमानी ना करें।
ଅନ୍ତିମ ଦିନ କହିଲା ବେଳକୁ ଟିକେ କଷ୍ଟ ଲାଗୁଛି, କାରଣ ଏତେ ଦିନ ପରିଶ୍ରମ, ଏତେ ଉତ୍ସାହ ଯେ ଗୋଟେ କିଛି ନୂଆ କରିବା, କିଛି ଗୋଟେ ଭଲ କରିବା, ଏବଂ ସେଇ ଉଦ୍ଦେଶ୍ୟ ରଖିକି ଯେ ଓଡ଼ିଆ ସିନେମାରେ ଏତେ ବର୍ଷ ଧରିକି ଆମେ କାମ କଲୁଣି, ତ କିଛି ତ ଗୋଟେ ଓଡ଼ିଆ ସିନେମା ପାଇଁ କରିବା ଦରକାର। ତ ଯେଉଁ ଯେଉଁ ସିନେମା ଗୁଡ଼ିକ ଦେଶ ବିଦେଶରେ ଏତେ ପ୍ରଶଂସିତ, ଏତେ ଲୋକଙ୍କୁ ଭଲ ଲାଗିଛି, ସେଇ ସିନେମା ଗୁଡ଼ିକ ବହୁତ ଲୋକ ଦେଖିପାରୁନାହାନ୍ତି, ଖାସ କରିକି ଏଇ ଜେନେରେସନର ପିଲାମାନେ ଦେଖିନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଦେଖେଇବା ଏବଂ ସମସ୍ତଙ୍କୁ ଗୋଟେ ଏମିତି ଗୋଟେ ସୁଯୋଗ ଦେବା କି ପୁରୁଣା ସିନେମା ଏବଂ ଭଲ ସିନେମା କିଛି ଆୱାର୍ଡ଼ ୱିନିଂ ଫିଲ୍ମସ୍ ଦେଖିପାରିବେ।